ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଭେଟିଛନ୍ତି ସୌମ୍ୟରଞ୍ଜନଙ୍କ ବାପା। ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କୁ ଏପର୍ଯ୍ୟନ୍ତ କଣ ପାଇଁ ଗିରଫ କରାଯାଇନାହିଁ ବୋଲି ଆଜି କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଏଡିଜି ସଞ୍ଜୀବ ପଣ୍ଡାଙ୍କୁ ଭେଟି କହିଛନ୍ତି ସୌମ୍ୟରଞ୍ଜନଙ୍କ ବାପା। ସୌମ୍ୟରଞ୍ଜନଙ୍କ ବାପା ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା କହିଛନ୍ତି ଯେ ତଦନ୍ତ ପ୍ରକ୍ରିୟା ଠିକ୍ ଭାବେ କରାଯାଉନାହିଁ। ଘଟଣାର ଡିଏଫ୍ଓଙ୍କୁ ଅନ୍ୟତ୍ର ବଦଳି କରିବା ମଧ୍ୟ ଦାବି କରିଛନ୍ତି ସେ। ସେହିପରି ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ କାହିଁକି ଗିରଫ କରୁନି କ୍ରାଇମବ୍ରାଞ୍ଚ? ସେହିପରି ପାରଳାଖେମୁଣ୍ଡି ବନ ବିଭାଗ କାର୍ଯ୍ୟାଳୟର ଏସ୍ଏଫ୍ ଓ ବର୍ତ୍ତମାନର କର୍ମଚାରୀ, ପୂର୍ବତନ ସୁରକ୍ଷାକର୍ମୀ, ବର୍ତ୍ତମାନର ସୁରକ୍ଷାକର୍ମୀ, ମାଳି, ଡ୍ରାଇଭର, ଥାନା ଆଇଆଇସି ଏବଂ ଓଆଇସି ଏମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ତେବେ ପୁଅକୁ ହରାଇବାର 75 ଦିନ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ତାହାର ତଦନ୍ତ ଠିକ୍ ଭାବେ କରିପାରିନି ବୋଲି କ୍ଷୋଭର ସହ କହିଛନ୍ତି। ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ ସଠିକ୍ ଢଙ୍ଗରେ ତଦନ୍ତ କରି ଉଚିତ ନ୍ୟାୟ ପ୍ରଦାନ କରିବା ପାଇଁ ଆଜି କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ପହଞ୍ଚି ଏଡିଜିଙ୍କୁ ଭେଟିଥିଲେ।
ସାର୍, ଏଡିଜିଙ୍କୁ ଦେଖା କରିବାକୁ ଆସିଥିଲୁ। ସେ ତଦନ୍ତ ସେଠି ଡିଏଫ୍ଓକୁ ଅନ୍ୟତ୍ର ବଦଳି କରାଯାଉ, ଆଉ ବିଦ୍ୟାଭାରତୀ କ'ଣ ପାଇଁ ଆରେଷ୍ଟ କରାହେଉନି, ଆଉ ତଦନ୍ତ ମୂଳରୁ କରାଯାଉ। ସେଇ ଡିଭି ପାରଳାଖେମୁଣ୍ଡି ଅଫିସର ଯେଉଁ ଏସ୍ଏଫ୍ ଭାସ୍କର ରାଓ, ଆଉ ଆମର ସେଇ ରୁଷିଆ ମନ୍ମଥ କୁମ୍ଭ, ଆଉ ସେ ପୂର୍ବତନ ସିକ୍ୟୁରିଟି ଗାର୍ଡ଼ ଗଙ୍ଗା ପ୍ରଧାନ, ଆଉ ମାଳି ଡ୍ରାଇଭର, ଆଉ ତହସିଲଦାର, ଆଉ ଓଆଇସି ମମତା ପଣ୍ଡା ଓ ଆଇଆଇସି ବିବେକାନନ୍ଦ ସ୍ୱାଇଁ, ଏମାନଙ୍କୁ ସବୁ ତଦନ୍ତ ପରିସରକୁ ଅଣାଯାଇକି ତଦନ୍ତ କରାଯାଉ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମ୍ୟା ଟିଭି।